କମଜୋରି କ'ଣ ଜାଣିନାହାନ୍ତି, ପୁଣି ସେଇଟା କହିବାକୁ ପଡ଼ିବ? ନାଇଁ ନାଇଁ, କହିଲେ ହବନି, ଆସିକି ଦେଖିଲା ପରେ ଆପେ ଆପେ ଜାଣିଯିବି। ଆଉ ସାଙ୍ଗମାନେ, ବେଶୀ ଡେରି କରିବେନି, ଆଉ ତ ଅଳ୍ପ ଦିନ ରହିଲେ। ଆଉ 22 ତାରିଖରେ ପଳେଇ ଆସିବେ। ପାଖରେ ଯୋଉ ହଲ୍ ଅଛି ସେଇଠି ତ ପଡ଼ିଥିବ। ଆଉ କ'ଣ ଆଲେ ତୁ ମୋ କମଜୋରି ଥିଆଲ ତୁ ତାହେଲେ କ'ଣ କହିବି? ତୁ ମୋ କମଜୋରି ଫିଲ୍ମ ଆସିକି ଦେଖିଲା ପରେ ଜାଣିବେନି ଆଉ କିଏ କାହାର କମଜୋରି।
ସେଇଟା ଆମେ ଟୋଟାଲ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ହେଇଛି କି ନାହିଁ I don't know. ଆମର ସେ ଗୀତଟା ଆମେ ଟୋଟାଲ୍ ଦେଢ଼ ଘଣ୍ଟାରେ ସୁଟ୍ କରିଛୁ, ଯେହେତୁ ଆମ ପାଖରେ ବେଶୀ ଟାଇମ୍
କମଜୋରି ହୋଇଛନ୍ତି କେବଳ ଗୋଟିଏ ଜଣଙ୍କ ପାଇଁ, ସିଏ ହେଉଛି ଅନୁଭା, ଆମ ହିରୋଇନ୍ ପାଇଁ। ଫିଲ୍ମର ଷ୍ଟୋରି ହେଉଛି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଆଉ ଆପଣମାନଙ୍କୁ ବହୁତ ରୋମାଞ୍ଚିକ ଲାଗିବ। ଫାର୍ଷ୍ଟ ହାଫ୍ରେ ଆପଣମାନେ କମେଡ଼ିରେ ବେଦମ ହେବେ। ଯେତିକି ଆମ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଯେତିକି ସାଙ୍ଗସାଥିର ଗୋଟେ ମେଳ ଜୁଲ ଅଛି, ତ ସେଇଥିପାଇଁ ମୁଁ ଗୋଟିଏ ଜିନିଷ ହିଁ କହିବି, ଫ୍ରେଣ୍ଡସିପ୍ ୱିଥ୍ ଲଭ୍ ଷ୍ଟୋରି ଯଦି ଦୁଇଟାକୁ କମ୍ବାଇନ୍ କରିକି ଗୋଟେ ଟ୍ୱିଷ୍ଟ ବାଲା ଫିଲ୍ମ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତୁ ମୋ କମଜୋରି।
ଟୋଟାଲ୍ ଦେଢ଼ ଘଣ୍ଟାରେ ସୁଟ୍ କରି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆସିକି ଆମ ପାଖରେ ଉପସ୍ଥିତ ରହିଛନ୍ତି। Thank you so much. ଆମ ସହିତ ଆରମ୍ଭରୁ ଆଜି ଯାଏ ରହି ଆସିଛନ୍ତି। କହିବି, ଯେମିତିକି କହିଲେ ପୋଷ୍ଟରରେ ଅଛି ତିନି ଜଣଙ୍କ ଫଟୋ, କିଏ କାହାର କମଜୋରି, ତ ସେଇଟା ମୁଁ ଏବେ ବିଲକୁଲ ବି ରିଭିଲ୍ କରିବିନି। ତା ପାଇଁ ମାତ୍ର କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। 22 ନଭେମ୍ବର ଯାଏ ସିନେମା ରିଲିଜ୍ ହେଉଛି, ତ 22 ନଭେମ୍ବର ଯାଏ ଅପେକ୍ଷା କରିବା ଆଉ କିଏ କାହାର କମଜୋରି ସିନେମା ହଲ୍ରେ ଦେଖିବା। ବାସ୍ ଟିକେ ହିଣ୍ଟ ଦେବି କି ଏଇଟା ଗୋଟେ ବହୁତ ହି ପିଓର ଲଭ୍ ଷ୍ଟୋରି କହିପାରିବେ, ଯେଉଁଥିରେ କି ଭଲ ପାଇବା ଅଛି, ଆକ୍ସନ୍ ଅଛି, ରୋମାନ୍ସ ଅଛି, ଲଭ୍ ଅଛି, ସସ୍ପେନ୍ସ ଅଛି, ଫ୍ୟାମିଲି ଡ୍ରାମା ଅଛି, କମେଡ଼ି ଅଛି, ତ ସବୁର ପୁରା ଭରପୁର ପ୍ୟାକେଜ୍। କ୍ୟାରେକ୍ଟରର ନାଁ ରହିଛି ନୈନା, ଯିଏକି ଗୋଟେ ବହୁତ ମଡ଼ର୍ଣ୍ଣ ଝିଅ, ତାକୁ ବହୁତ ଷ୍ଟାଇଲିଶ, ବହୁତ ଅଲ୍ଟ୍ରା କ୍ଲାସି, ନିଜକୁ ତା ଲାଇଫ୍ର ବହୁତ ସାରା ଏମ୍ ଅଛି, ବହୁତ ଭଲ ଡାନ୍ସର ଜଣେ। And being a non dancer, dance ମାନେ ଡାନ୍ସର ହେବାର କ୍ୟାରେକ୍ଟର ପ୍ଲେ କରିବା was not at all easy. That too ଆମର ଗୋଟେ ଡାନ୍ସ ନମ୍ବର ଅଛି, ଯେଉଁଟାକି ୱାନ୍ସ ମୋର୍ ସମସ୍ତେ ଦେଖିସାରିଥିବେ, ସେ ଗୀତ ଅଡ଼ିଓ ରିଲିଜ୍ ହେଇସାରିଛି ଅଲରେଡ଼ି। ସେଇଟା ଆମେ ଟୋଟାଲ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ହେଇଛି କି ନାହିଁ I don't know. ଆମର ସେ ଗୀତଟା ଆମେ ଟୋଟାଲ୍ ଦେଢ଼ ଘଣ୍ଟାରେ ସୁଟ୍ କରିଛୁ, ଯେହେତୁ ଆମ ପାଖରେ ବେଶୀ ଟାଇମ୍ ନଥିଲା, ଆମେ ଟୋଟାଲ୍ ଦେଢ଼ ଘଣ୍ଟାରେ ସୁଟ୍ କରିଛୁ। That was a wonderful experience, I must say, କି ଦେଢ଼ ଘଣ୍ଟାରେ ସୁଟ୍ କରିବା is not possible, that too dance number having 20 back dancers on stage. ତ ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଣ୍ଡ କହିବି, ସିନେମା ବହୁତ କଷ୍ଟ କରିଛୁ ଆମେ, ବହୁତ ଭଲରେ କରିବା ପାଇଁ ଆଶା କରିଛୁ, ଚେଷ୍ଟା ମଧ୍ୟ କରିଛୁ। ଆଶା କରୁଛି ସମସ୍ତଙ୍କ ମନକୁ ନିଶ୍ଚିନ୍ତ ଭାବରେ ଛୁଇଁବ।
ଓକେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ବିଷୟରେ କିଛି କହିବା ପାଇଁ ଚାହୁଁଛି ଯେ this is Ashish Kumar. ମୁଁ ଏଇ ଫିଲ୍ମର ତୁ ମୋ କମଜୋରର ସେକେଣ୍ଡ ଲିଡ୍ ଆକ୍ଟ କରୁଛି। ଆଉ ହିରୋ କାହିଁକି କମଜୋର ଅଛନ୍ତି, ଯେମିତିକି ଭାଇ ପଚାରିଲେ, ହିରୋ କମଜୋର ହୋଇଛନ୍ତି କେବଳ ଗୋଟିଏ ଜଣଙ୍କ ପାଇଁ, ସିଏ ହେଉଛି ଅନୁଭା, ଆମ ହିରୋଇନ୍ ପାଇଁ। ଫିଲ୍ମର ଷ୍ଟୋରି ହେଉଛି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଆଉ ଆପଣମାନଙ୍କୁ ବହୁତ ରୋମାଞ୍ଚିକ ଲାଗିବ। ଫାର୍ଷ୍ଟ ହାଫ୍ରେ ଆପଣମାନେ କମେଡ଼ିରେ ବେଦମ ହେବେ। ଯେତିକି ଆମ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଯେତିକି ସାଙ୍ଗସାଥିର ଗୋଟେ ମେଳ ଜୁଲ ଅଛି, ତ ସେଇଥିପାଇଁ ମୁଁ ଗୋଟିଏ ଜିନିଷ ହିଁ କହିବି, ଫ୍ରେଣ୍ଡସିପ୍ ୱିଥ୍ ଲଭ୍ ଷ୍ଟୋରି ଯଦି ଦୁଇଟାକୁ କମ୍ବାଇନ୍ କରିକି ଗୋଟେ ଟ୍ୱିଷ୍ଟ ବାଲା ଫିଲ୍ମ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତୁ ମୋ କମଜୋରି। ତ ଏଇ ଫିଲ୍ମରେ ଆପଣମାନେ ସମସ୍ତେ ଆସନ୍ତୁ, with family, with girlfriend, with boyfriend, ସମସ୍ତେ ଆସନ୍ତୁ, ବହୁତ କିଛି ଶିଖିବାକୁ ମିଳିବ। ଯାହାର ଗର୍ଲଫ୍ରେଣ୍ଡ ନାହିଁ, ଭାଇ କହିଲେ ଯେ ଯାହାର ଗର୍ଲଫ୍ରେଣ୍ଡ ନାହିଁ ସିଏ ଏଇଠୁ ଶିଖିକି ଯିବ ଯେ କମଜୋରି କାହିଁକି ହେବ, କେମିତି ପଟେଇବ। ତ ଠିକ୍ ଅଛି, ଠିକ୍ ଅଛି। ଆପଣମାନ ହଁ, ମୁଁ ପୂର୍ବରୁ ମଧ୍ୟ ନିଶ୍ଚିତ ଭାବରେ ମୋତେ ଭଲ ପାଇବା ମିଳିବ because of first debut film ମୋର, ଯେମିତିକି ତରଙ୍ଗ ସିନେ ପ୍ରଡକ୍ସନର ହିଁ happy lucky and Sudhan Sahu director sir କରିଥିଲେ।
କେତେ ଏଫର୍ଟ ଦେଇଛନ୍ତି?
ଏଥିରେ ବହୁତ କିଛି ଏଫର୍ଟ ଅଛି ଆଉ ଏଥିରେ ମୋ ରୋଲ୍ ଗୋଟେ ଫ୍ରେଣ୍ଡସିପ୍ ପାଇଁ, ଯେମିତିକି ଜଣେ ଆମ ରାକେଶ ଭାଇ ଯେମିତିକି ହିରୋଇନ୍ ପାଇଁ ନିଜ ଲଭ୍, ନିଜ ଏଫେକ୍ସନ୍ ଦେଖେଇଛନ୍ତି, ସେମିତି ମୁଁ ମୋ ଫ୍ରେଣ୍ଡ ପାଇଁ, ମୋ ବେଷ୍ଟ ଫ୍ରେଣ୍ଡ ପାଇଁ, ରାକେଶ ପାଇଁ ମୁଁ ବହୁତ କିଛି ଲଭ୍ ଆଣ୍ଡ ଏଫେକ୍ସନ୍ ଦେଖେଇଛି ତା
କମଜୋରି ଫିଲ୍ମଟା ଯେମିତି ସେମିତି ଷ୍ଟୋରି ବି ପୁରା ତୁ ମୋ କମଜୋରି ହେଇଛି। ହିରୋ ହିରୋଇନର ଲଭ୍ ଷ୍ଟୋରିକୁ ବେସ୍ କରିକି ହେଇଛି, ପୁରା ପିଓର ଲଭ୍ ଷ୍ଟୋରି ହିଁ ଆଉ କଲେଜ ଷ୍ଟୋରିକୁ ନେଇକି ହେଇଛି। ଆଉ ଏଥିରେ ମୋର ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟରଟେ ଅଛି, ଯେଉଁଟା ସମସ୍ତେ ଦେଖିଲେ ଜାଣିପାରିବେ। ସେଇଟା ଫିଲ୍ମ ଦେଖିଲେ ଦର୍ଶକମାନେ ଜାଣିପାରିବେ। ହିରୋ, ମୁଁ ଯଦି ସବୁ କହିଦେବି ତାହେଲେ ସମସ୍ତେ କ'ଣ ଦେଖିବେ? ବଟ୍ ହିରୋ ହିରୋଇନର କମଜୋରି, ହିରୋ ବି ହିରୋଇନ୍ ମାନେ ହିରୋର କମଜୋରି, ଏଠି ସମସ୍ତେ ସମସ୍ତଙ୍କର କମଜୋରି, ମାନେ ବହୁତ ଗୋଟେ ସଫ୍ଟ କର୍ଣ୍ଣର ସମସ୍ତଙ୍କ ପାଇଁ ଅଛି।
ପରିବାରରେ ସମସ୍ତେ ଆସିପାରିବେ ଦେଖିବା ପାଇଁ ସବୁ ସଦସ୍ୟ?
ହଁ, ପରିବାରରେ ସମସ୍ତେ ଆସିକି ଦେଖିପାରିବେ। ବହୁତ ସୁନ୍ଦର ହେଇଛି, ଫ୍ୟାମିଲି ଡ୍ରାମା ବି ଅଛି, ଆକ୍ସନ୍ ମୁଭି ବି, ବହୁତ ସୁନ୍ଦର ଗୀତ ଅଛି।
ମୋର ଗୋଟେ ପଜିଟିଭ୍ କ୍ୟାରେକ୍ଟରଟେ, ପୁରା ପଜିଟିଭ୍ ବେସ୍ରେ ଚାଲିଛି। ତ ହିରୋକୁ ମୁଁ ପୁରା ସପୋର୍ଟ କରୁଛି, ହିରୋଇନକୁ ପୁରା ସପୋର୍ଟ କରିକି ଚାଲିଛି। ମୋର ଗୋଟେ ସପୋର୍ଟିଂ କ୍ୟାରେକ୍ଟର ଅଛି। ତ ଆମେ ଗୋଟେ କଲେଜ ଝିଅମାନେ ସମସ୍ତେ କେମିତି ମିଶିକି ଗୋଟେ ରହୁଛୁ, କେମିତି ହଷ୍ଟେଲ ଲାଇଫ୍ କେମିତି ଚାଲିଛି, ଏସବୁ ନେଇକି। ହଁ, ଟ୍ରାଇଆଙ୍ଗଲ ଲଭ୍ ଷ୍ଟୋରି ଅଛି। ନଟଖଟି ଚାଲିଛି, ଚୁଲବୁଲି ନଟଖଟି ସବୁ କିଛି ନେଇକି ଅଛି।
ନମସ୍କାର, ମୁଁ ଆଶୁତୋଷ ତ୍ରିପାଠୀ। ଚଳଚ୍ଚିତ୍ର ତୁ ମୋ କମଜୋରିର ମୁଁ ଲେଖକ। ଆଉ ଏ ଫିଲ୍ମ ଯେତେବେଳେ ମୁଁ ଲେଖିଥିଲି, କ'ଣ ଗୋଟେ ଭାବି ଚିନ୍ତିକି ମୁଁ ଲେଖିଥିଲି। କରୋନା ସମୟରେ ବସିକି ଚିନ୍ତା କରିକି ଲେଖା ହେଇଛି, ଯେଉଁଟାକି ଯୁବପିଢ଼ିକୁ ଗୋଟେ ପ୍ରେମର ସଂଜ୍ଞା ଦେବ। ଏ ବାସ୍ତବ ଧର୍ମୀ ପିକ୍ଚର ଚଳଚ୍ଚିତ୍ର ନହେଲେ ବି ଇଏ ଯୁବପିଢ଼ିଙ୍କୁ ଏକ ନୂଆ ସନ୍ଦେଶ ଦେବ। ଆଉ ମୁଁ ମୋର ପୁରା ଚିନ୍ତାଧାରା ଯୋଡ଼ିଛି ଏ ଲେଖିବା ପାଇଁ। ଆଉ ତାହା ଯାହା କିଛି କହିବେ ଏବେ ଜନତା ଜନାର୍ଦ୍ଦନ ହିଁ କହିବେ। ତୁ ମୋ କମଜୋରି ସେଥିପାଇଁ ରହିଲା କି ଗୋଟେ ଆକ୍ଚୁଆଲି ଲଭ୍ କ'ଣ, କିଏ କାହାକୁ କେତେ ମାତ୍ରାରେ ଭଲ ପାଇପାରେ, ସେଇ ଫିଲ୍ମରେ ସେଠି ଦେଖାଯାଇଛି।
ତେବେ ସାର୍, ଓଡ଼ିଶା ଅସ୍ମିତା ବିଷୟରେ ଯେତେବେଳେ ଆମେ କଥା ହେଉଛେ, କମଜୋରି ଶବ୍ଦଟା ହିଁ ହିନ୍ଦୀ ଶବ୍ଦ। ଆପଣ କାହିଁକି ଏମିତି ଗୋଟେ ଶବ୍ଦର ବ୍ୟବହାର କଲେ ଟାଇଟଲ?
ନାଇଁ, ଆମକୁ ଏ ଗୀତ ଉପରେ ଦେଖିକି ଆମେ ନେଇଥିଲୁ କମଜୋରି। ଆମେ ଆଉ କିଛି ଆମକୁ କିଛି ସୁଟ୍ ହେଲାନି, ତ ଟାଇଟଲ୍ ସଙ୍ଗ ଆମକୁ ଯେମିତି ତୁ ମୋ କମଜୋରିର ଟାଇଟଲ୍ ସଙ୍ଗ ହେଲା, ସେଇ ହିସାବରେ ଆମେ କମଜୋରି ନାଁଟା ଦେଇଥିଲୁ।
ଖାଲି ସେ ନଟିଆରେ ଲାଗିକି ରହିଲା। ଫାର୍ଷ୍ଟ ଟାଇମ୍ ତ ରିକ୍ୱେଷ୍ଟ କରିବି, କିନ୍ତୁ ତା ପୂର୍ବରୁ କହି ରଖେ କି ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ଆ ପୂର୍ବରୁ ଯଦିଓ ଦୁଇଟା ଫିଲ୍ମ ରିଲିଜ୍ ହେଇଗଲାଣି, କିନ୍ତୁ ଏ ଫିଲ୍ମରେ ଡେବ୍ୟୁ କରିଥିଲି ମୁଁ ଆଉ ଗୋଟେ ସାଙ୍ଗ କ୍ୟାରେକ୍ଟର ହିସାବରେ। ଆଉ ଆଶା ରଖିବି କି ଯେଉଁ ଭଲ ପାଇବା ସ୍ମୃତିକି ଦେଇଛନ୍ତି ନଟିଆ ମାଧ୍ୟମରେ, ଏଇଟା ପର୍ଦ୍ଦା ଉପରେ ଆଗରେ ଆସିକି ଆପଣ ସେତିକି ଭଲ ପାଇବା ଦେବେ, ଫିଲ୍ମ ଦେଖିବେ, ଏନ୍ଜୟ କରିବେ। ସାଙ୍ଗ କ୍ୟାରେକ୍ଟର ଗୋଟେ ଅଛି, ହିରୋ ସାଙ୍ଗ କ୍ୟାରେକ୍ଟର। ହଁ, ଏଇଟା ନଟିଆ ହେବା ପୂର୍ବରୁ ମୋର ବହୁତ ଇଚ୍ଛା ଥିଲା କେମିତି ବଡ଼ ପର୍ଦ୍ଦାରେ କାମ କରିବେ, ସମସ୍ତେ ଦେଖିବେ। ଯାହା ହଉ ସେ ସୁଯୋଗ ଆସିଲା, ତ୍ରିପାଠୀ ସାର୍ ଦେଲେ। ଆଉ ବହୁତ ଦିନ ପରେ ଏଇଟା ରିଲିଜ୍ ହେବ। ହଁ, ବହୁତ ଖୁସି ଅଛି।
ସାଙ୍ଗମାନେ, ବେଶୀ ଡେରି କରିବେନି, ଆଉ ତ ଅଳ୍ପ ଦିନ ରହିଲେ। ଆଉ 22 ତାରିଖରେ ପଳେଇ ଆସିବେ। ପାଖରେ ଯୋଉ ହଲ୍ ଅଛି ସେଇଠି ତ ପଡ଼ିଥିବ। ଆଉ କ'ଣ?
ଆଲେ ତୁ ମା କାମଦାଲି ଥିଆଲ ତୁ ତାହେଲେ କ'ଣ କହିବି?
ତୁ ମୋ କମଜୋରି ଫିଲ୍ମ ଆସିକି ଦେଖିଲା ପରେ ଜାଣିବେନି ଆଉ କିଏ କାହାର କମଜୋରି।
ନା, ହିରୋଇନଙ୍କର ମୋର ନାହିଁ।
ମୋର କମଜୋରି କ'ଣ ଜାଣିନାହାନ୍ତି, ପୁଣି ସେଇଟା କହିବାକୁ ପଡ଼ିବ? ନାଇଁ, କହିଲେ ହବନି, ଆସିକି ଦେଖିଲା ପରେ ଆପେ ଆପେ ଜାଣିଯିବି। ଆଉ
ଲାଇଫରେ ରିଲ୍ ନୁହଁ, ଏଇଟା ରିଏଲ୍। ରିଏଲ୍ ଲାଇଫରେ ମୋର କମଜୋରି ହେଉଛି ନା ମୋ ଗର୍ଲଫ୍ରେଣ୍ଡ। ମୁଁ ବାହା ସାହା ହେଲାଣି, ଗର୍ଲଫ୍ରେଣ୍ଡ ମୋ ସ୍ତ୍ରୀ ଅଛି। ଆଉ ନାଇଁ ଲୋ, ଘରେ ଗଲେ ମୁଁ ଝାଡ଼ୁ ପାରେ ଖାଇବି, ଯୋଉ ଭଳିଆ ବ୍ୟବସ୍ଥା କରୁଛ।
ସମସ୍ତେ ବାହା ହେଲା ପରେ କଣ ଗର୍ଲଫ୍ରେଣ୍ଡ ରଖିପାରିବେ?
ଏମିତି ହଁ।
ଗୋଟେ ପୁରୁଷର କମଜୋରି।
ନା, ମୁଁ ବାହା ହେଲା ପରେ ଗର୍ଲଫ୍ରେଣ୍ଡ ରଖିବି ନ ରଖିବ, ଯିଏ ରଖିବ ସେ ତାର ନାମ ନେବ, ମୋର କିଛି କରିବାର ନାହିଁ, ମୁଁ ରଖିବାର ନାହିଁ। ନା, ମୁଁ ସେ ରିସ୍କ ନେବିନି। କାହିଁ ରିସ୍କ ନେବି, ପୁଣି ପଛପଟେ ପୁଣି ତେନ୍ତୁଳି ଷାଠିଏ ବାଜିବ କି?
ସେ ଭାଇ ନା, ସେଥିପାଇଁ ରିସ୍କ ନେଇଯାଇଛି।
ତାହେଲେ ଭୟ ଟିକେ ରହୁଛି ଘରଣୀଙ୍କ ପାଇଁ?
ଆଲେ ଭୟ କ'ଣ ଲାଗିଲା, ଇଏ ଥାତ ଗଲିଅ ବୁଦ୍ଧିଲ। Thank you.